ପତ୍ର ରସରୁ ଏଇଭଳିଆ ଜେଲି ଘରେ ତିଆରି କରିପାରିବେ। ଖାଇଲେ ପେଟ ଥଣ୍ଡା, ମୁଣ୍ଡରେ ବି ଲଗେଇ ପାରିବେ। ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି କରିବେ। ଏଇଟା ହେଲା ଆମର ମିନି ଫାର୍ମ। ଫାର୍ମର ପଛପଟେ ଏଇ ତାର ବାଡ଼କୁ ମାଡ଼ିକି ଅଛି ଲତାଟା। ବାଡ଼ିମାନଙ୍କରେ ମିଳିଯିବ ଏଇଭଳିଆ ପତ୍ର। ଦେଖୁଥିବେ ପତ୍ର, ଏଇଠି ଦେଖୁଥିବେ ପତ୍ରଟା ଦେଖିବାକୁ ଏଇଭଳି। ଚକ୍ରକେଦାର ଜାଣିଥିବେ କି ନାହିଁ କହିପାରୁନି ଏଇ ନାଁରେ, କିନ୍ତୁ ଦଦୟା ପତ୍ର କହିଲେ ସମସ୍ତେ ଜାଣିଛନ୍ତି। ଗଲାଥର ଭିଡ଼ିଓରେ ମୁଁ ତ ଦେଖେଇ ଦେଇଥିଲି ଜେଲି କେମିତି କ'ଣ କରିବେ, ତଥାପି ଆଉ କିଛିଟା ଜିନିଷ ରହିଯାଇଛି। ଏଇଟା ଆଜି ପୁଣି କଲେକ୍ଟ କରୁଛୁ, ତାକୁ ତୋଳି ସାରିଲା ପରେ ଜେଲି ତିଆରି କରିପାରିବା। ଏଇଟା ମିଳିଯିବ, ବାଡ଼ିମାନଙ୍କରେ ମିଳିଯିବ। ଆଉ ଯଦି ବି ଜାଣିନାହାନ୍ତି, ବଡ଼ ଲୋକଙ୍କୁ ପଚାରିଦେବେ, ସେମାନେ ଜାଣିଥିବେ, ଏଇ ପତ୍ରଟା ଚିହ୍ନିଦେବେ। ଏଇଟା ଏତିକି ଆଜି କଲେକ୍ଟ ହେଇଯାଇଛି, ଆକୁ ଭଲ ଭାବରେ ଧୋଇଦେବା। ଦେଖୁଥିବେ ମଇଳା ତକ ଯେତିକ ଥିଲା ବାହାରିଗଲା। ଏବେ ପୁଣି ଥରେ ପତ୍ର ତୋଳା ସରିଲା ପରେ ଧୁଆ ଧୁଇ କରିକି ଆଣିଛି ହେରି, ସବୁ ସଫା ହେଇଯାଇଛି, ତାର ମଇଳା ପାଣି ସବୁ ବାହାରିଗଲା, ଧୂଳି ହେଇଥିଲା ବାହାରେ। ତାକୁ ଏବେ ଗୋଟେ ଭଲ ଏଥିରେ ପାଣି ଦେଇକି ଭଲ ଭାବରେ ତାକୁ ଚକଟିବା। ପାଣି ଦେଇଦେଲି, ପତ୍ର ତ ଧୁଆ ସରିଛି, ଏଥିରେ ପକାଇବା। କିଛି ସମୟ ଚକଟିଲା ପରେ ହାତକୁ ଟିକେ ନାଳୁଆ ନାଳୁଆ ଲାଗିବ। ପାଣି କଲର୍ଟା କେମିତି ହେଲାଣି, ପୁରା ଗ୍ରୀନ୍ ଗ୍ରୀନ୍। ଚକଟି ସାରିଲା ପରେ ଏଇ ଯେଉଁ ପତ୍ର ଖଦା ଗୁଡ଼ାକ ରହିଲା, ଆକୁ କିଛି କାମ ନାହିଁ, ଏଗୁଡ଼ାକ କାଢ଼ା ହେଇଯିବ। ଏବେ ବର୍ତ୍ତମାନ ଏ କଲର୍ଟା ଦେଖୁଥିବେ, ଆଣିକି କାଢ଼ିଦେବା। ପତ୍ର କପଡ଼ାରେ କାଢ଼ିବେ, ନହେଲେ ଚାହା ଛଣା ଯେଉଁଥିରେ ହେଉଛି ହଉ। ଆଉ ଯାହା ରହିଥିବ ପତ୍ରରା ସବୁ ବାହାରି ପଡ଼ିବ। ରସ ଦେଖୁଥିବେ କେତେ ବହଳିଆ ହେଇଗଲାଣି। ମୁଁ ଦଳିଲା ଭିତରେ ସେ ମାନେ ଜେଲି ହେବାକୁ ଲାଗିଲାଣି। ସବୁ ପତ୍ର ବାହାରିଗଲା, ଛଣାରେ କାଢ଼ିଦେଲି। ଆକୁ ଏଇ ଦେଖୁଥିବେ, ଏଇଟାକୁ କିଛି ସମୟ ରଖିଦେବା। ଏବେ କି ବେଶୀ ନାହିଁ, 5 ମିନିଟ୍ ରହିବ, ସେ ପୁରା ଜେଲି ହେଇଯିବ। କାହିଁକିନା ମୁଁ ଦଳିଲା ଭିତରେ ପୁରା ରସଟା ପୁରା ବହଳିଆ ହେଇଯାଇଥିଲା, ସେ ଭିତରେ ସେ ଜେଲି ହେବା ଆରମ୍ଭ ହେଇସାରିଲାଣି। ମୁଁ ଛାଣୁ ଛାଣୁ ତାକୁ ଖାଇପାରିବେ, ତାରେ ମୁଣ୍ଡରେ ବି ଲଗେଇ ପାରିବେ, ମୁଣ୍ଡ ଥଣ୍ଡା ରହିବ। ମୁଁ ଆ ପୂର୍ବରୁ ଯେଉଁଟା ସର୍ଟ ଭିଡ଼ିଓଟା ଅପଲୋଡ଼ କରିଥିଲି, ବହୁତ ସାରା ଭଲ ପାଇବା ମିଳିଛି, ପାଖାପାଖି 1 ମିଲିୟନ୍ ଭ୍ୟୁ ଆସିଲାଣି। ଏଇଟାରେ ଦେଖେଇଦେବି ଯେଉଁଟା ମୁଣ୍ଡରେ ଲଗେଇକି ଖରା ଦିନ ପାଇଁ ଭଲ ଜିନିଷଟା। ଏବେ 5 ମିନିଟ୍ ରହିଲା ପରେ ଜେଲି ହେଇସାରିଲାଣି, ଏଇ ଥାଳିକୁ କାଢ଼ୁଛି। ୱାହ, ଦେଖୁଥିବେ ଜେଲି ପ୍ରସ୍ତୁତ, ତାକୁ କାଟିବା। ୱାହ, ଜେଲି ପ୍ରସ୍ତୁତ, ଖାଇବା। ପତ୍ର ବାସ୍ନା ଟିକେ ହେବ, କିନ୍ତୁ କିଛି ଦେହ ପାଇଁ ଜମା ଖରାପ ନୁହଁ, ପେଟ ଥଣ୍ଡା ହେବ। ଏଇଥିରେ ଚିନି ମିଶ୍ରି ପକାଇକି ତିଆରି କରିପାରିବେ, କିନ୍ତୁ ଜେଲିଟା ଭଲ ଭାବରେ ହେବନି। ଯଦି କିଛି ପକାଉନାହାନ୍ତି, ଖାଲିରେ କରୁଛନ୍ତି, ତାହେଲେ ପୁରା ବଢ଼ିଆ ଭାବରେ ଜେଲି ତିଆରି କରିପାରିବେ। ଯଦି ୟା ବିଷୟରେ ଜାଣିନାହାନ୍ତି, ତାହେଲେ ବଡ଼ ଲୋକଙ୍କୁ ପଚାରିଦେବେ, ସେମାନେ ଜାଣିଥିବେ। ଏଇଟା ହେଲା ଚକ୍ରକେଦାର ଗଛ ଲତାଟା, ଆଉ ସମସ୍ତେ ଜାଣିଛନ୍ତି ଦଦୟା ପତ୍ର। ମୁଁ ତ ଖାଇଲି, ତାପରେ ଆହୁରି 2 ଜଣ ଆସିଛନ୍ତି, ମୋ ସାଥୀ 2 ଜଣ ଆସନ୍ତି, ସେମାନଙ୍କୁ ଖାଇବା ଦେବା, କାହିଁକିନା ସେମାନେ ଆଗରୁ କେବେ କରିନଥିଲେ। ଖାଇବେ। ହଁ,
ପତ୍ର ବାସ୍ନା ହଉଛି।
ପତ୍ର ବାସ୍ନା ଟିକେ ହେଉଛି। ତାହେଲେ ତମେମାନେ ଆଗରୁ ଖାଇଥିଲ?
ନା।
ଶାନ୍ତନୁ?
ନା।
ଏଇଟା ପ୍ରଥମ ଥର ନାଇଁ, କିନ୍ତୁ ଆମେ କରୁଥିଲୁ ପିଲାବେଳେ। ଏଇଟା ତ ଖାଇକି ଦେଖିଲେ, ଆକୁ ବି ମୁଣ୍ଡରେ ଲଗେଇ ପାରିବେ। ମୁଣ୍ଡରେ ଲଗେଇଲେ ମୁଣ୍ଡ ଥଣ୍ଡା ପୁରା। ତାପରେ ଲଗେଇବା ଆମର ପିଣ୍ଟୁ, ପିଣ୍ଟୁ ମୁଣ୍ଡରେ ଲଗେଇକି ଦେଖିବା ଥଣ୍ଡା। ନେ ଶାନ୍ତନୁ, ଏଇ ଦେଖନ୍ତୁ ଜେଲିକୁ, ଏଇଟା ଜେଲି ନେବେ, ହଁ, ତା ମୁଣ୍ଡରେ ଘଷିବେ ଏଇଟା ଏଇଭଳି ଏଇଭଳି ମୁଣ୍ଡରେ ଘଷିଲେ ମୁଣ୍ଡ ଥଣ୍ଡା ରହିବ। ନେ ଜେଲି ର, ଧୀରେ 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 ଧୀରେ, ହଁ ବାସ୍ ବାସ୍, ଛାଡ଼ିଦିଅ ତାକୁ। ଏଇଟା ଖରା ଦିନ ପାଇଁ ଭଲ, ମୁଣ୍ଡ ଥଣ୍ଡା ରହିବ, ମୁଣ୍ଡରେ ଲଗେଇ ପାରିବେ ଆଉ ଖାଇ ବି ପାରିବେ। ପିଣ୍ଟୁର ମୁଣ୍ଡରେ ଲଗେଇଲୁ, ମୁଣ୍ଡ ପୁରା ଥଣ୍ଡା ରହିବ। ବହୁତ ଭଲ ଜିନିଷ, ଆର ସାଇଡ଼୍ ଇଫେକ୍ଟ କିଛି ନାହିଁ, ଡରିବାର କିଛି ନାହିଁ। ପଚାରି ନେବେ ବୟସ୍କ ଲୋକ ଯିଏ, ସେମାନେ ଏ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଦଦୟା ପତ୍ର ସରିଲା, ରେଡ଼ି। ଇଏ ଥିଲା ଦଦୟା ପତ୍ରରେ ଜେଲି। ତାହେଲେ ଆଉ କେଉଁ କେଉଁ ମାନେ ସବୁ ଏ ପତ୍ର ରସରୁ ଜେଲି ତିଆରି କରିଛ ଘରେ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ଆମେ ବି ଜାଣିବୁ।